Hello everyone, good afternoon to everyone. Welcome back to my YouTube channel Study Habit Odia. ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ଆଉ ଆଜି ଆମେ ସମସ୍ତେ ଜାଣିଛେ, ଆଜି ପିଲାମାନଙ୍କର OAVS exam complete ହେଲା। ଆଉ ସେଇ ପ୍ରଶ୍ନ ଗୁଡ଼ିକର ଆଜି ଆମେ ଆଲୋଚନା କରିବା, ଆନାଲିସିସ୍ କରିବା। କାହାର କେତେ ମାର୍କ ଅଛି, ମୋର କମେଣ୍ଟ ବକ୍ସରେ ଜଣାଇବ, ହେଲା। ତ ପ୍ରଥମେ ଆମେ ଆଲୋଚନା କରିବା ଇଂଲିଶର 15 ମାର୍କ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ପିଲାମାନେ? The young unmarried daughter of a king is known as. ଦେଖ ପିଲାମାନେ, ଏଇଟା ଦ ଲଙ୍ଗେଷ୍ଟ ଷ୍ଟୋରି ଯିଏ ପଢ଼ିଛି ନା, ତାର ସେ ସଠିକ୍ ହେବ। ଏ ଦେଖ, ଆମେ ଜାଣିଛେ, the young unmarried daughter of a king is known as କିଏ? ଏଇଠି ଚାରିଟା ଦେଖ, ପ୍ରିନ୍ସ ଦେଇଛି, ପ୍ରିନ୍ସେସ୍ ଦେଇଛି, ପ୍ରିନ୍ସେସ୍ ଦେଇଛି, ପ୍ରିନ୍ସେସେସ୍ ଦେଇଛି। ହେଲେ ତୁମକୁ ସଠିକ୍ଟା ବାଛିବା ପାଇଁ କହିଛି। କେଉଁଟା ହେବ କହିଲ ପିଲାମାନେ? ପ୍ରଥମ ଆନ୍ସର୍ ହେବ କ'ଣ? Option C. କ'ଣ ହେବ ପିଲାମାନେ? ଅପସନ୍ ସି, ପ୍ରିନ୍ସେସ୍ ହେବ, ହେଲା। PRINCESS, option C ହେବ, ହେଲା। ତ ଦ୍ୱିତୀୟ question, when the wind blew clouds, ଯେତେବେଳେ ପବନ ବହୁଥିଲା, କ୍ଲାଉଡ୍ସ କ'ଣ ହେଉଥିଲା? କ'ଣ ହେଉଥିଲା ପିଲାମାନେ? Run away. Answer କ'ଣ ହେବ? ରନ୍ ଏୱେ। ଅପସନ୍ ନମ୍ବର କେତେ? ବି ହେବ। ସମସ୍ତେ ବି ମାରିଛ, I think. ଯାହାର ବି ତାହା ହିଁ ଠିକ୍ ହେବ ପିଲାମାନେ, ହେଲା। ତ ଅପସନ୍ ଦ୍ୱିତୀୟ ପ୍ରଶ୍ନର ଅପସନ୍ ଉତ୍ତର କ'ଣ ହେବ ପିଲାମାନେ? ବି। ତିନି ନମ୍ବର କ'ଣ? My dog can dash. ମୋ କୁକୁର କ'ଣ କରୁଥିଲା? ସିଙ୍ଗ। କୁକୁର ତ କେବେ ଗୀତ ଗାଇପାରିବନି। କ୍ରକ୍, ବାର୍କ, ରୋର୍। ରୋର୍ ମାନେ କ'ଣ? ଗର୍ଜନ କରୁଥିଲା? ନାହିଁ। ବାର୍କ, ବାର୍କ ବୋଲେ କ'ଣ? ମାନେ ଭୁକିବା ବା ରଡ଼ି କରିବା। ତ ଅପସନ୍ 3 ନମ୍ବର ଅପସନ୍ କ'ଣ ହେବ? ସି ହେବ। ଆଉ ଥରେ କହୁଛି ପିଲାମାନେ, my dog can bark. କ'ଣ ପିଲାମାନେ? ବାର୍କ। ଚତୁର୍ଥ number, which of the following word express the negative meaning of the word understand? ତ ଏଠି ଆମେ କ'ଣ କହିଛି ପିଲାମାନେ? ଅଣ୍ଡରଷ୍ଟାଣ୍ଡର ନେଗେଟିଭ୍ ୱାର୍ଡ଼, ଅର୍ଥାৎ ଅପୋଜିଟ୍ ୱାର୍ଡ଼ଟା ବାଛିବା ପାଇଁ କ'ଣ କହିଛି? ଅଣ୍ଡରଷ୍ଟାଣ୍ଡ, ମିସ୍ ଅଣ୍ଡରଷ୍ଟାଣ୍ଡ। ତ ଅପସନ୍ ନମ୍ବର କେତେ ହେବ? ବି ହେବ। ଚାରିର ଆନ୍ସର୍ କ'ଣ ହେବ ପିଲାମାନେ? ବି। ତ ପଞ୍ଚମ କ୍ୱେଶ୍ଚିନ୍ ଆସିଲା, it is important to stay your day dash. It is important to start your day with a smile. କେଉଁଥିରେ? ଆପଣଙ୍କ ଦିନଟା କେଉଁଥିରେ ଷ୍ଟାର୍ଟ ହଉ? With a smile, with a laugh, ହସିଲେ ଏଇଟା ମଧ୍ୟ ହେବ। କିନ୍ତୁ ପ୍ରକୃତ ଆନ୍ସର୍ ହେବ କ'ଣ ପିଲାମାନେ? With a smile. With a irritation, କି ରାଗରେ ପ୍ରଥମ ଦିନଟା ଷ୍ଟାର୍ଟ ବୋଲି କି ଚାହୁଁଛି କି? ୱିଥ୍ ଏ କ୍ରାଏ, କି କାନ୍ଦିକିରି ଚାହୁଁଛି ଦିନଟା ଷ୍ଟାର୍ଟ ହଉ? ନାଇଁ। ତ ଆନ୍ସର୍ କ'ଣ ହେବ? ପାଞ୍ଚର ବି ହେବ, ୱିଥ୍ ଏ ସ୍ମାଇଲ୍। ଛଅ number, the first young man story lasted dash 3 day, dash 3 day. ଦେଖ ପିଲାମାନେ, ଏଇଟା ପ୍ରିପୋଜିସନ୍ ଆସିଛି, ବୁଝିଲ? Fill in the blank using the appropriate. ଏଇଟା କେଉଁଠୁ ଆସିଛି? ଦ ଲଙ୍ଗେଷ୍ଟ ଷ୍ଟୋରି ଆସିଛି। ଯେ ବହିଟା କମ୍ପ୍ଲିଟ୍ ଭାବରେ ପଢ଼ିଥିବ ନାଇଁ, ଆନ୍ସର୍ କହିପାରିବ। କହିଲ କାହିଁ? The first young man story lasted for 3 days. For ଲାଗିବ ଏଠି। କ'ଣ ଲାଗିବ ପିଲାମାନେ? ଫର୍। ସାତ ନମ୍ବର ପ୍ରଶ୍ନ, father put the tablet inside a dash gave him to Pintu. ବାପା ତା ଟାବଲେଟ୍ ଭିତରେ, ମାନେ ଟାବଲେଟ୍ ଯେଉଁ ଟାବଲେଟ୍ଟା କେଉଁଥିରେ ମାରିକିରି ପିଣ୍ଟୁ ଖାଇବା ପାଇଁ ଦେଇଥିଲା? କେଉଁଥିରେ? ରାଇପ୍ ବାନାନା, ପାଚିଲା କଦଳୀରେ। କେଉଁଥିରେ ପିଲାମାନେ? ପାଚିଲା କଦଳୀରେ। 8 ନମ୍ବର ପ୍ରଶ୍ନ କ'ଣ? Arun Gandhi is the dash of the Gandhiji. Arun Gandhi ଗାନ୍ଧିଜୀଙ୍କର କ'ଣ ହେବେ? ଗ୍ରାଣ୍ଡ ସନ୍। କ'ଣ ହେବ ପିଲାମାନେ? ଗ୍ରାଣ୍ଡ ସନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ? Santosh dash TV yesterday. ତ fill in the blank with appropriate verb form. ଏଇଟା କ'ଣ ହେବ କହିଲ ପିଲାମାନେ? 9 ନମ୍ବର ଆନ୍ସର୍ ହେବ କ'ଣ? ୱାଚ୍ଡ, ଡି ହେବ, ହେଲା। 9 ନମ୍ବର ଆନ୍ସର୍ କ'ଣ ହେବ? ୱାଚ୍ଡ। 10 number, the police chased the thief. Police କ'ଣ କରୁଥିଲା? ଚେଜ୍ କରୁଥିଲା। ଟୁକ୍ ଆଫ୍ଟର ନା ଲୁକ୍ଡ ଆଫ୍ଟର ନା ଜମ୍ପଡ ଆଫ୍ଟର ନା ରନ୍ ଆଫ୍ଟର ହେବ? ତ ଆର ଆନ୍ସର୍ ହେବ ରନ୍ ଆଫ୍ଟର। କ'ଣ ପିଲାମାନେ? ରନ୍ ଆଫ୍ଟର। 11 ନମ୍ବର ପ୍ରଶ୍ନ, what is the meaning of the word swallow? ତ ସ୍ୱାଲୋର ଅର୍ଥ କ'ଣ ପିଲାମାନେ? Eating without chewing. Eating without କ'ଣ? ଚୁଇଂ। ତ କ'ଣ କୁହାଯାଏ? ସ୍ୱାଲୋ। ସ୍ୱାଲୋ କ'ଣ ପିଲାମାନେ? ସ୍ୱାଲୋ। 12 ନମ୍ବର ପ୍ରଶ୍ନ, ୟୁଜିଂ ଦ ଆଲଫାବେଟ୍। ଦେଖ ପିଲାମାନେ, GOSRA, ଏଇଟା ନେଇ ସଠିକ୍ କରେକ୍ଟ କରିବାକୁ କହିଛି। ତ ପିଲାମାନେ, ଏଇଟା ମାଇଣ୍ଡ ଯିଏ ଖର୍ଚ୍ଚ କରିଥିବ ହେଇଥିବ। ଦେଖ, RASGOLLAS, କ'ଣ ହେବ? ରସଗୋଲାସ। କ'ଣ ହେବ? ରସଗୋଲାସ। ତ ଅର୍ଥ 12 ନମ୍ବର ଆନ୍ସର୍ କ'ଣ ହେବ? Option D. 13 number ପ୍ରଶ୍ନ, the biggest of the rooster was called king. କ'ଣ ମାନେ କାହିଁକି ରୋଷ୍ଟରକୁ କିଙ୍ଗ କୁହାଯାଉଥିଲା? କାରଣ କ'ଣ ପାଇଁ ପିଲାମାନେ କହିପାରିବ? Because he had a big red crown. ତାର ଗୋଟେ କ'ଣ ଥିଲା? ଗୋଟେ ରେଡ୍ ଲମ୍ବା ବଡ଼ ଚୂଡ଼ଟେ ଥିଲା ନା ନାହିଁ? 14 ନମ୍ବର ପ୍ରଶ୍ନ, Raju brought a small old blanket is full of dash for king. Cockroach. କ'ଣ ଆଣିଥିଲା ରାଜୁ? କ'ଣ ଆଣିଥିଲା? ଏ ପୁରା ବ୍ଲାଙ୍କେଟ୍ ବାସ୍କେଟ୍ରେ କ'ଣ ଆଣିଥିଲା? କୋକ୍ରୋଚ୍। କ'ଣ ଆସିଥିଲା ପିଲାମାନେ? କକ୍ରୋଚ୍। ଏରା 14 ନମ୍ବର ଅପସନ୍ କ'ଣ ହେବ? ଏ ହେବ। 15 ନମ୍ବର, As the word fast is related to the word faster, was the word short is related the, ଯେମିତି ଫାଷ୍ଟଟା ଫାଷ୍ଟର ସହିତ କନେକ୍ଟ ଅଛି, ସେମିତି ସର୍ଟଟା କାହା ସହିତ? ସର୍ଟର। ତ ବହୁତ କନଫ୍ୟୁଜ୍ ପିଲାମାନେ ହେବ, କିନ୍ତୁ ଆନ୍ସର୍, ପ୍ରକୃତ ଆନ୍ସର୍ କ'ଣ ହେବ? SHORTER। ତ ଅପସନ୍ 15 ଅପସନ୍ କ'ଣ ହେବ? ଏ ହେବ। ମୁଁ ଭାବୁଛି ଇଂଲିଶରେ ଯେଉଁ 15ରୁ ସମସ୍ତଙ୍କର 11+ ରହିଥିବ। ତ ବର୍ତ୍ତମାନ ଆଲୋଚନା କରିବା କ'ଣ ପିଲାମାନେ? ମ୍ୟାଥମେଟିକ୍ସ। କ'ଣ? ମ୍ୟାଥମେଟିକ୍ସ। ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। 6 ଘଣ୍ଟାରେ କେତେ ପିଲାମାନେ? 6 ଘଣ୍ଟାରେ କେତେ? 90। କେତେ ପିଲାମାନେ? 90। ଆଚ୍ଛା, ସେଇ ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? କେତେ ଘଣ୍ଟାରେ? 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା କରିବ? ତ 1 ଆୱାର, 1 ଆୱାର 90/6 କେତେ ଆସିଲା ମାନେ 15 କିଲୋମିଟର। କେତେ? 15। ତ 15 ଇଣ୍ଟୁ 135 କେତେ ଆସିବ? 15 ଇଣ୍ଟୁ 9 କଲେ କେତେ ଆସିବ ପିଲାମାନେ? 135। ତ ପ୍ରକୃତ ଆନ୍ସର୍ କେତେ କିଲୋମିଟର ହେବ? 135 କିଲୋମିଟର। ଥରେ ଅପସନ୍ 16 ନମ୍ବର ଅପସନ୍ କ'ଣ ହେବ? ଡି ହେବ। କ'ଣ ପିଲାମାନେ? 16 number option D. 17 number, ପାଖାପାଖି ପିଲାମାନେ ଯଦି ବୁଝେଇ ବୁଝେଇ କହିବେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆମେ ଆରେ ଆନ୍ସର୍ ଆନାଲିସିସ୍ କରୁଛେ ନା, ଆମେ ଆନ୍ସର୍ ଦେଖି ଦେଖି ଯିବା, ହେଲା। 17 ନମ୍ବର, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? କେତେ? କେତେ? ଦେଖ, ଆର ଆନ୍ସର୍ ହେବ କେତେ? 4/5। କେତେ ହେବ ପିଲାମାନେ? 4/5, ଅପସନ୍ ବି। 18 ନମ୍ବର, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା ଆଉ ନିଜ ଭାଗର 1/4 ଅଂଶ ତା ଭାଇକି ଦିଆଗଲା। ମୀରା ପାଖାପାଖିର ସମୁଦାୟ କେକ୍ର କେତେ ଅଂଶ ରହିଲା? ଅପସନ୍ ପିଲାମାନେ, ଅପସନ୍ 18 ନମ୍ବର ଅପସନ୍ ଏ ହେବ, 11/12। ଆଚ୍ଛା, ତାପରେ 19 ନମ୍ବର, 9 ଅୟୁତ 70କୁ ସଂଖ୍ୟା ଲେଖିଲେ କ'ଣ ହେବ? ସିମ୍ପଲ୍ କୋଶ୍ଚିନ୍ ପିଲାମାନେ, ବହୁତ ସହଜ। ଦେଖିଲେ ନା କେତେ? ଅପସନ୍ ବି ହେବ। କ'ଣ ପିଲାମାନେ? Option B. ପ୍ରଶ୍ନ ନମ୍ବର 20, 64ର କେତୋଟି ଗୁଣନୀୟକ ଅଛି? କେତୋଟି? 7ଟି। କେତୋଟି ପିଲାମାନେ? 7ଟି। 21 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 8। ବାଇ 21 ନମ୍ବର ଅପସନ୍ କେତେ ପିଲାମାନେ? ଆନ୍ସର୍ ହେବ 8। ଅପସନ୍ କେତେ? ଡି। ଆୟତ 22 ନମ୍ବର, ଆୟତାଘନର କେତୋଟି ଧାର ଥାଏ? କେତୋଟି? 12ଟି। କେତୋଟି ପିଲାମାନେ? 12ଟି। 23 ନମ୍ବର, ଦତ୍ତଚିତ୍ର ତଳେ ଆମ ଚିତ୍ରଟି ଦେଇଛି। ତ ଏହାର ପ୍ରକୃତ ଉତ୍ତର ହେବ ପିଲାମାନେ 26 ସେଣ୍ଟିମିଟର। କେତେ ହେବ ପିଲାମାନେ? 26 ସେଣ୍ଟିମିଟର। ଯଦି ବୁଝେ ବୁଝେ କହିବି ବହୁତ ଲମ୍ବା ଭିଡ଼ିଓ ହେଇଯିବ ପିଲାମାନେ, ମୁଁ ଆଜି ଆନ୍ସର୍ କହିକି ଯାଉଛି, ହେଲା। ପରବର୍ତ୍ତୀ ଭିଡ଼ିଓରେ ଆନାଲିସିସ୍ କରି ଦେଖେଇବି। 24 ନମ୍ବର, 24 ନମ୍ବର ଆନ୍ସର୍ କେତେ ହେବ ପିଲାମାନେ? 96 ବର୍ଗ ସେଣ୍ଟିମିଟର। କେତେ ପିଲାମାନେ? 96 ବର୍ଗ ସେଣ୍ଟିମିଟର, ଅର୍ଥାତ୍ ଅପସନ୍ ସି। ହେଲେ ପିଲାମାନେ 25 ନମ୍ବରର ଉତ୍ତର କ'ଣ ହେବ? 25 ନମ୍ବର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ଅପସନ୍ ସି, ଶୂନ ବାଇ ଏ ସରି 0.12 ହେଲା। 26 ନମ୍ବରର ଉତ୍ତର କ'ଣ ହେବ ପିଲାମାନେ? 13 ଘଣ୍ଟା 25 ମିନିଟ୍, ଅର୍ଥାତ୍ ଅପସନ୍ ସି। 2000 ମସିହାରେ ଦିନ ସଂଖ୍ୟା କେତେ ଥିଲା? କେତେ ଥିଲା ପିଲା? ଅଧି ବର୍ଷ ଜାଣିଛ ନା ନାଇଁ? ଅଧି ବର୍ଷ ସେ ଥିଲା କେତେ ପିଲାମାନେ? କେତେ ହେବ? କେତେ ଯା? 366 ଦିନ। କେତେ ଦିନ? 366 ଦିନ। 28 ନମ୍ବର ଆନ୍ସର୍ କ'ଣ ହେବ? ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ ଅତିବେଶରେ କେତୋଟି ସୂକ୍ଷ୍ମକୋଣ ଥାଏ? କେତୋଟି ପିଲାମାନେ? ଦୁଇଟି। ଏଇଟା ସବୁ ଜାଣିଛ ପରା। 29, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? କ'ଣ ଏଇଟା? ବ୍ୟାସ। କ'ଣ ପିଲାମାନେ? ବ୍ୟାସ। ଇଂରାଜୀ ଅକ୍ଷର ଏରେ କେତୋଟି ପ୍ରତିସମ ଅକ୍ଷର ଅଛି? କେତୋଟି ପିଲାମାନେ? ପ୍ରତିସମ କେତେ? ଗୋଟେ। କେତେ କହୁନ? କେତୋଟି? ଗୋଟେ। କେତୋଟି ଅଛି ପିଲାମାନେ? ଗୋଟେ। ମ୍ୟାଥ୍ ମଧ୍ୟ ବହୁତ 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 ସରଳ ପଡ଼ିଥିଲା ମ୍ୟାଥ୍। ଆଶା କରୁଛି ସେଥିରେ ମଧ୍ୟ 15ରୁ 11+ ରଖିଥିବ। ତ ବର୍ତ୍ତମାନ ଆଲୋଚନା କରିବା ଆପଣ ପିଲାମାନେ ସାଇନ୍ସ, ବିଜ୍ଞାନ ଆଲୋଚନା କରିବା, ହେଲା। ତ ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ପ୍ରାଥମିକ କାରଣ? ଉଦ୍ଭିଦ ନାଇଁ, ହେବନି। ଜୀବଜନ୍ତୁ କିଛି କିଛି, କିନ୍ତୁ ମାନବ କାର୍ଯ୍ୟକଳାପ ବହୁତ କିଛି। ତ 31 ନମ୍ବରର ଆନ୍ସର୍ କ'ଣ ହେବ? ବି। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ସବୁ ଜାଣିଛ ପିଲାମାନେ। କେଉଁ ଆନ୍ସର୍ କୁହ? ରାସାୟନିକ ଶକ୍ତି। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ ଶକ୍ତି। ଏ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସକଳ ଶକ୍ତିର ଆଧାର? ସମସ୍ତେ ଏଇଟା ଜାଣିଛ ପିଲାମାନେ। କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି କ'ଣ? ସକଳ ଶକ୍ତିର ଆଧାର। ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? କେଉଁ ଅଂଶ? ପତ୍ରର ସ୍ତମ୍ଭ। ଅପସନ୍ 34 ଆନ୍ସର୍ କ'ଣ ହେବ? ପତ୍ରର ସ୍ତମ୍ଭ। 35 ନମ୍ବର, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିଦିଏ? ବହୁତ ମାନେ ମାନବର କେଉଁ କାର୍ଯ୍ୟ ଦ୍ୱାରା ମାନେ ଆମର ଯେଉଁ ଯେତିକି ଆବଶ୍ୟକତା ଅମ୍ଳଜାନ ରହିବା କଥା ସେତିକି କମେଇ ଦିଏ? କେଉଁ କାର୍ଯ୍ୟକଳାପ? ଜଙ୍ଗଲ ନଷ୍ଟ ପିଲାମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଜଙ୍ଗଲ ନଷ୍ଟ ହେଲେ ଆମର ଅମ୍ଳଜାନ ସ୍ତରଟା କ'ଣ ହେଇଯିବ? ବହୁତ କମିଯିବ। ହଁ, 36 ନମ୍ବର ପ୍ରଶ୍ନ, ପ୍ରବଳ ବର୍ଷା ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ। ଦେଖ, ସଏଲ୍ ଇରୋଜନ୍ କୁହାଯାଏ। କେତେକ ପିଲା ଇଂଲିଶରେ ମଧ୍ୟ ଦେଖ, the loss of fertile top soil due to heavy rain and wind is called as soil erosion. ମୃତ୍ତିକା କ୍ଷୟ। ପ୍ରବଳ ବର୍ଷା ହେବ, ଦେଖ, ପ୍ରବଳ ବର୍ଷା ଯଦି ପବନ ହେବ, ମାଟିର ଉପର ସ୍ତରଟା, ପ୍ରାଥମିକ ସ୍ତରଟା କ'ଣ ହେଇଯିବ? ଧୋଇ ହେଇ ପଳେଇବ ନା ନାହିଁ? ସେ ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ମୃତ୍ତିକା କ୍ଷୟ। ତ 36ର ଅପସନ୍ କ'ଣ ହେବ ପିଲାମାନେ? ସି। କ'ଣ ହେବ ପିଲାମାନେ? ସି। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଦେଖ, ବିଛା କାମୁଡ଼ିଲେ ପଡ଼ିଥିଲ, ପ୍ରାଥମିକ ଚିକିତ୍ସା କ'ଣ କରାହେବ? କ'ଣ କରାହେବ ପିଲାମାନେ? ଲେମ୍ବୁ ପାଣି, ଚୂନ, ସରି, ଚୂନ ପାଣି ଲଗାହବ ନା ନାହିଁ? ବିଛା କାମୁଡ଼ିଥିଲେ ଶୀଘ୍ର ଉପଶମ, ଶୀଘ୍ର ଠିକ୍ ହେଇଗଲା, କ'ଣ ଲଗେଇବ? ଚୂନ ପାଣି। କ'ଣ ପିଲାମାନେ? ଚୂନ ପାଣି। ଅପସନ୍ କେତେ ହେବ? 37ର ଡି। ଓଟ ନିଜ ଶରୀରରେ କେଉଁଠି ଅଧିକ ପାଣି ଜମା କରି ରଖିପାରେ? କେଉଁଠି? କୁଜରେ। କେଉଁଠି ପିଲାମାନେ? କୁଜରେ। 39 ନମ୍ବର ଆନ୍ସର କ'ଣ ହେବ? କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରେ? କିଏ? ମାଙ୍କଡ଼। କ'ଣ ପିଲାମାନେ? ମାଙ୍କଡ଼ ହିଁ ତାର କ'ଣ ପିଲାମାନେ, ତାର ଚାରୋଟି ଯାକ ଗୋଡ଼କୁ ହାତ ପରି କାମ କରୁଛି ନା ନାହିଁ? କିଏ? ମାଙ୍କଡ଼। 40 ନମ୍ବର, କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରିବ ନାହିଁ? କେବେ ମଧ୍ୟ ଯବକ୍ଷାରଜାନ ମାନେ ବ୍ୟବହାର କରିପାରିବ ନାହିଁ। ଦେଖ ପିଲାମାନେ, ପ୍ରଥମେ ସେ କ'ଣ ହେବ? ସେ ମୃତ୍ତିକାରେ ପିଲାମାନେ ଦେଖ, ବହୁତ ମାନେ ଯବକ୍ଷାରଜାନ ସିଷ୍ଟମ୍ ମାନେ ତିଆରି ହେବାଟା ବହୁତ କଠିନ। ତୁମେ ରାଇବୋଜମ୍ ବ୍ୟାକ୍ଟେରିଆ ଜାଣିଥିବ, ରାଇବୋଜମ୍ ବ୍ୟାକ୍ଟେରିଆ ଦ୍ୱାରା ହିଁ ଯବକ୍ଷାରଜାନ ତିଆରି ହେଉଛି। ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା ନାହିଁ। ତ କେଉଁ ଗ୍ୟାସ୍କୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରିବା ନାହିଁ? ଯବକ୍ଷାରଜାନ। କିଏ ପିଲାମାନେ? ଯବକ୍ଷାରଜାନ। ପ୍ରଶ୍ନ ନମ୍ବର 41, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ପାଣି ବିଶୁଦ୍ଧ କରିବାରେ। ପାଇବା ଏଇଟା ଜାଣିଦେବ, ଆରାମରେ ଜାଣିଦେବ। 41 ନମ୍ବର ଅପସନ୍ କ'ଣ? ଡି ହେବ ପିଲାମାନେ। କ'ଣ ହେବ? ଡି। ସାଇକେଲର ଉଦ୍ଭବ କିଏ? ସ୍କଟଲ୍ୟାଣ୍ଡର କିଏ? ମ୍ୟାକ୍ ମିଲନ। ସାଇକେଲର ଉଦ୍ଭବ କିଏ ପିଲାମାନେ? ସ୍କଟଲ୍ୟାଣ୍ଡର କିଏ? ମ୍ୟାକ୍ ମିଲନ। 43 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହେବନି? କେଉଁ ଦୁଇଟି ଖାଇଲେ କେବେ ହେଲେ ଅପପୁଷ୍ଟି କେବେ ହେବନି? ସେ ଦୁଇଟି ହେଉଛି କିଏ? ଶ୍ୱେତସାର ଆଉ କ'ଣ? ପୁଷ୍ଟିସାର। ଶ୍ୱେତସାର ଆଉ କ'ଣ ପିଲାମାନେ? ପୁଷ୍ଟିସାର। ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁ ମଶା ଦ୍ୱାରା, କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? କେବେ ହେବ କି? ମ୍ୟାଲେରିଆ 100% ହେଉଛି, ବାତ ଜ୍ୱର ମଧ୍ୟ ହେଉଛି, ଡେଙ୍ଗୁ ଜ୍ୱର, ଏଡ୍ସ, ଡେଙ୍ଗୁ ହେଉଛି ନାହିଁ। କିନ୍ତୁ ପ୍ଲେଗ୍ ରୋଗଟା କାହା ଦ୍ୱାରା ହେଉଛି ପିଲାମାନେ? ମୂଷା ଦ୍ୱାରା, ଆମେ ଜାଣିଛେ। ତେଣୁ ଅପସନ୍ ନମ୍ବର କ'ଣ ହେବ? ସି ହେବ। 44 ନମ୍ବର ଆନ୍ସର୍ କ'ଣ ହେବ? ପ୍ଲେଗ୍। 45 ନମ୍ବର, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କେବେ ପ୍ଲାଷ୍ଟିକ୍ ବ୍ୟାଗ୍ ମିଶିବ ନାହିଁ, ଚମଡ଼ା ବ୍ୟାଗ୍ ମିଶିବ ନାହିଁ, କାଗଜ ବ୍ୟାଗ୍ ମିଶିବ, 100% ମିଟିବ। ଆଉ କ'ଣ? ମାଟି ପାତ୍ର, ଏଇଟା ମଧ୍ୟ ହେବ। ତ ଏହାର ପ୍ରକୃତ ଆନ୍ସର୍ ଦୁଇଟି ହେବ, ହେଲା ନା ପିଲାମାନେ? କାଗଜ ବ୍ୟାଗ୍ ଆଉ କ'ଣ? ମାଟି ପାତ୍ର। ବିଜ୍ଞାନ ବହୁତ ସହଜ ପଡ଼ିଥିଲା ପିଲାମାନେ। ଦେଖିବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ କ'ଣ ପଡ଼ିଛି। ପ୍ରଥମ 46 ନମ୍ବର, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ବାহ ବାହ ବାହ, ବହୁତ ସହଜ ପିଲାମାନେ। କେବେ? 1857ରେ। କେବେ? 1857 ମସିହା ସିପାହୀ ବିଦ୍ରୋହ ହେଇଥିଲା। ତ 47 ନମ୍ବର, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? କିଏ? ସୁଭାଷ ଚନ୍ଦ୍ର ବୋଷ। କିଏ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ। 48 ନମ୍ବର ପ୍ରଶ୍ନ, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟ ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ଦେଇ ବନ୍ଦରଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରେ? କେଉଁ ସଡ଼କ ପଥ? ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ, ତାକୁ NH କୁହାଯାଏ ପିଲାମାନେ। କ'ଣ? NH, national highway, ଜାତୀୟ ରାଜପଥ। ବଡ଼ ବଡ଼ ବନ୍ଦର ଗୁଡ଼ାକ, ବଡ଼ ବଡ଼ ଶିଳ୍ପ ସହରକୁ ଯୋଡ଼ିছে ନା ନାହିଁ? ଜାତୀୟ ରାଜପଥ। 49 ନମ୍ବର, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ପିଲାମାନେ ବହୁତ ତମ ପାଇଁ କଠିନ ହେଇଗଲା, ବହୁତ ଆଡ଼େ। ଏଇଟା 100% ଅଧିକାଂଶ ଲୋକ ପିଲାମାନଙ୍କର ଭୁଲ ହେଇଥିବ। ତ କୋଲାର ଖଣି କେଉଁ ରାଜ୍ୟରେ? କୋଲାର ସୁନା ଖଣି କେଉଁଠି ଅଛି? କର୍ଣ୍ଣାଟକରେ। କେଉଁଠି ପିଲାମାନେ? କର୍ଣ୍ଣାଟକରେ। 50 ନମ୍ବର ପ୍ରଶ୍ନ, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? କେଉଁ ମୃତ୍ତିକା ପିଲାମାନେ? କୃଷ୍ଣ ମୃତ୍ତିକା। ମନେ ରଖିତ, କପା ଚାଷ ପାଇଁ କେଉଁ ମୃତ୍ତିକାଟା ଦରକାର ଆମତି? କୃଷ୍ଣ ମୃତ୍ତିକା। କେଉଁ ମୃତ୍ତିକା ପିଲାମାନେ? କୃଷ୍ଣ ମୃତ୍ତିକା। 50 ନମ୍ବର ଅପସନ୍ କ'ଣ ହେବ? ବି ହେବ। କ'ଣ ପିଲାମାନେ? ବି ହେବ। 51 ନମ୍ବର ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ସବୁ ଜାଣିଛ। କେଉଁ ନଦୀ କୂଳରେ? କେଉଁ ନଦୀ କୂଳରେ ପିଲାମାନେ? ଯମୁନା ନଦୀ କୂଳରେ। କେଉଁ ନଦୀ କୂଳରେ? ଯମୁନା ନଦୀ କୂଳରେ। ବଢ଼ିଆ, ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ନିମ୍ନଲିଖିତ 52 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧ ଅବସ୍ଥିତ? କର୍କଟ କ୍ରାନ୍ତି। କେଉଁଠି ପିଲାମାନେ? କର୍କଟ କ୍ରାନ୍ତି। 53 ନମ୍ବର ପ୍ରଶ୍ନ, କେଉଁଠି ଗୋଟିଏ ପଶ୍ଚିମ ଅଭିମୁଖୀ ନଦୀ ଅଟେ? କିଏ? ନର୍ମଦା। କିଏ ପିଲାମାନେ? ନର୍ମଦା। 54 ପ୍ରଶ୍ନ, କେଉଁଠି ଉତ୍ତରାଖଣ୍ଡ ଗୋଟିଏ ବାଘ ପ୍ରକଳ୍ପ? କୋଡ଼ା? ତ ଆସାମର କାଜିରଙ୍ଗା, ରାଜସ୍ଥାନର ଭରତପୁର, ଗୁଜୁରାଟର ଗିର୍, କର୍ବେଟ। କେଉଁଠି? ଉତ୍ତରାଖଣ୍ଡର ହେଉଛି କ'ଣ? କର୍ବେଟ। ତ ଅପସନ୍ ଏ ହେବ। 54 ନମ୍ବରର ଉତ୍ତର କ'ଣ ହେବ? ଏ ହେବ ପିଲାମାନେ। ଅପସନ୍ କ'ଣ ହେବ? ଏ। 55 ନମ୍ବର, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆମ ଓଡ଼ିଶାରେ ଅଛି ନା ନାହିଁ? କେଉଁଟା ପିଲାମାନେ? ତ 55 ନମ୍ବର ଆନ୍ସର ହେବ ଭୁବନେଶ୍ୱର। ତ ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ପିଲାମାନେ? ଭୁବନେଶ୍ୱରରେ।
56 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ ହୁଏ? ବିହୁ ବହୁତ ସୁନ୍ଦର ପର୍ବ। କେଉଁଠି? ଆସାମରେ। କେଉଁଠି ପିଲାମାନେ? ଆସାମରେ। ତିନି ପ୍ରକାର ବିହୁ, ରଙ୍ଗାଲି, ବଙ୍ଗାଲି, କଟାଲି। ଏଇନେ ଅଛି ପିଲାମାନେ, ତୁମେ ପଢ଼ିବ, ହାୟର କ୍ଲାସ୍ରେ ପଢ଼ିବ, ହେଲା। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ ହୁଏ? ଆସାମରେ। ତାପରେ 57 ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ଦିଲ୍ଲୀରେ। କେଉଁଠି ଅଛି ପିଲାମାନେ? ଦିଲ୍ଲୀରେ। 58 ନମ୍ବର ପ୍ରଶ୍ନ, ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟେ? 545। ଉତ୍ତର କ'ଣ ହେବ? 545। ଅର୍ଥାତ୍ 58 ନମ୍ବର ଅପସନ୍ କ'ଣ ହେବ? ସି। 59 ନମ୍ବର, ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ସମସ୍ତେ। ଗୋଟେ ଲୋକମାନେ ସେ ଯେ ଫାଷ୍ଟ ପ୍ରଥମ ସିଟିଜେନ୍, ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ତ ରାଜ୍ୟପାଳକୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଶେଷ ପ୍ରଶ୍ନ, ମାନଚିତ୍ରରେ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଆମେ ଆଲୋଚନା କରିଥିଲେ ପିଲାମାନେ। କେଉଁ ରଙ୍ଗ? ନୀଳ। କେଉଁଟା ପିଲାମାନେ? ନୀଳ। ଅପସନ୍ ଏ ହେବ। ମାନଚିତ୍ରରେ ଜଳଭାଗ କେଉଁ ରଙ୍ଗ ଦ୍ୱାରା ସୂଚାଏ? ନୀଳ। ଆଶା କରୁଛି ସମସ୍ତେ ପିଲାମାନେ, ବହୁତ ସାମାଜିକ ଟିକେ ବହୁତ କଷ୍ଟ ଥିଲା, କିନ୍ତୁ ଆଶା କରୁଛି ଗଣିତ, ଇଂଲିଶ ଆଉ କ'ଣ ବିଜ୍ଞାନରେ ଭଲ କରିଥିବ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ କେମିତି ଏ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ପିଲାମାନେ, ସେୟାର କରନ୍ତୁ ସାଙ୍ଗସାଥି ସହିତ, କମେଣ୍ଟ କରନ୍ତୁ। ଧନ୍ୟବାଦ।